କାଲି ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଥର୍ମନ ସଣମୁଗରତ୍ନମ। ଭୁବନେଶ୍ୱର ଗସ୍ତ କାଳରେ ଓଡ଼ିଶା ସରକାରଙ୍କ ସହ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେଠାରେ ପ୍ରାୟ 2.5 ଘଣ୍ଟା ରହିବେ। ସ୍କିଲ୍ ସେଣ୍ଟରର ଇନ୍ଷ୍ଟ୍ରକ୍ଟର ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ସିଙ୍ଗାପୁର ସରକାରଙ୍କ Institute of Technical Education Services ITEES ସହଯୋଗରେ ପ୍ରତିଷ୍ଠା ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଓଡ଼ିଶା ସରକାରଙ୍କ ପକ୍ଷରୁ skill development sector, industrial parks and master planning, ports in Paradip, renewable energy sector, semiconductor ଏବଂ କଲଚର ଓ କନେକ୍ଟିଭିଟି ସମ୍ପର୍କରେ ରାଷ୍ଟ୍ରପତି ଥର୍ମନ ଷଣମୁଗରତ୍ନମଙ୍କୁ ସୂଚନା ପ୍ରଦାନ କରାଯିବ। ଏହାପରେ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ସେମି କଣ୍ଡକ୍ଟର ଓ ସ୍କିଲିଂ ଫର୍ ଫ୍ୟୁଚରକୁ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ସିଙ୍ଗାପୁରର ଆଇଟିଇଏସ୍ ମଧ୍ୟରେ ଏମ୍ଓୟୁ ହେବ। ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ନେଇ ଓଡ଼ିଶା ସରକାରଙ୍କ ସହ ଶିଳ୍ପ ବିଭାଗ ଓ ସିଙ୍ଗାପୁରର ସେମକୋପ୍ କମ୍ପାନୀ ମଧ୍ୟରେ ଏମ୍ଓୟୁ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ନେଇ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ଓ ସିଙ୍ଗାପୁରର ସୁବର୍ଣ୍ଣା ଜୁରଙ୍ଗ ମଧ୍ୟରେ ଏମ୍ଓୟୁ ହେବ। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ସୁବର୍ଣ୍ଣା ଜୁରଙ୍ଗ ମଧ୍ୟରେ ନ୍ୟୁ ସିଟି ପ୍ଲାନ୍ ନେଇ ଏମ୍ଓୟୁ ଏବଂ ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ ଇନଭେଷ୍ଟମେଣ୍ଟ ରିଜିୟନ୍ ନେଇ ରାଜ୍ୟ ସରକାରଙ୍କ ସହ ଶିଳ୍ପ ବିଭାଗ ଓ ସୁବର୍ଣ୍ଣା ଜୁରଙ୍ଗ ମଧ୍ୟରେ ଏମ୍ଓୟୁ ହେବ। ନ୍ୟୁ ଏନର୍ଜି ନେଇ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଓ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଫିନାନ୍ସିଆଲ ଟେକ୍ନୋଲୋଜି ନେଇ ରାଜ୍ୟ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଓ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ହେବ। 5 ଦିନିଆ ଗସ୍ତରେ ଭାରତ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ମଙ୍ଗଳବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। ଭାରତ ସିଙ୍ଗାପୁର ମଧ୍ୟରେ କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଛନ୍ତି ଥର୍ମନ ଷଣମୁଗରତ୍ନମ। ଏହି କ୍ରମରେ ସେ ଓଡ଼ିଶା ଆସୁଛନ୍ତି। ପ୍ରାୟ 2 ବର୍ଷ ପରେ ଜଣେ ବିଦେଶୀ ରାଷ୍ଟ୍ରମୁଖ୍ୟ ଭାରତ ଆସୁଛନ୍ତି। ପୂର୍ବରୁ 2023 ଏପ୍ରିଲ ମାସରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଓଡ଼ିଶା ଆସିଥିଲେ। ଏବେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, କାଲି ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣମୁଗରତ୍ନମ। ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। କେଉଁ କେଉଁ ସେକ୍ଟରରେ କ'ଣ କ'ଣ ଏମ୍ଓୟୁ ସ୍ୱାକ୍ଷରିତ ହେବ, ଅମିୟ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ମଞ୍ଚେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ରହିଛି। ଆପଣ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବେ। ଯେହେତୁ କାଲି ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି କରାଯାଇ ସାରିଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଯେହେତୁ ଇଏ ବିଗତ ଦିନ ପରେ ଜଣେ ରାଷ୍ଟ୍ର ମୁଖ୍ୟ ଓଡ଼ିଶା ଆସୁଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ସ୍ୱାଗତ କରାଯିବ। ତା ସହିତ ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା କହ, ତାକୁ କିଭଳି ଆଗକୁ ଆଗକୁ ବଢ଼ାଯିବ, ତାକୁ ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଖାସ କରି ଯଦି ଆପଣ ଦେଖିବେ, ଏଠି 2.5 ଘଣ୍ଟା ପାଖାପାଖି ଏଠୁ ରହିବେ ଏବଂ ତା ସହ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ। ଆମେ ଦେଖୁଛନ୍ତି ସ୍କିଲ୍ ଡେଭଲପମେଣ୍ଟ ପିଲା ଆମ ସହିତ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ଟିକେ ପ୍ରଥମେ ପ୍ରତିକ୍ରିୟା ଏଲିନା ନେଇଯିବା। ରାଷ୍ଟ୍ରପତି ଆସି, ସିଙ୍ଗାପୁର ରାଷ୍ଟ୍ରପତି ଆସିବେ, ଆପଣମାନେ ଏଠି ଦୀର୍ଘ ଦିନ ଏଠି ଜଡ଼ିତ ହେଇକି ଆସୁଛନ୍ତି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ, କେତେ ଖୁସି ଅନୁଭବ କରୁଛନ୍ତି? କେଉଁ କେଉଁ ଦିଗକୁ ନେଇ ଆଲୋଚନା ବୋଲି ଆପଣ ଜାଣିଛନ୍ତି?
ଆମେ ବହୁତ ଖୁସି ଅଛୁ। ତ ଏଠି ରାଷ୍ଟ୍ରପତି ଆସିବେ, ତ ଆମେ ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ବି ବହୁତ ଅଛୁ ଦେଖା କରିବା ପାଇଁ।
ସ୍କିଲ୍ ଡେଭଲପମେଣ୍ଟ ଦେଖୁଛନ୍ତି, ଆପଣଙ୍କୁ ନୂଆ ନୂଆ ସୋପାନ ଦଉଛି, ଆଗକୁ ବଢ଼ିବା ପାଇଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦଉଛି। ଜଣେ ସିଙ୍ଗାପୁର ରାଷ୍ଟ୍ରପତି ଆସିବେ, ଆହୁରି ସ୍କିଲ୍କୁ ନେଇକି ଆଲୋଚନା କରିବେ, 2.5 ଘଣ୍ଟା ପାଖାପାଖି ସମୟ ରହିବେ। କ'ଣ ଅନୁମାନ କରୁଛନ୍ତି, କେଉଁ ଦିଗକୁ ନେଇ ଆପଣମାନଙ୍କ ସହ ଆଲୋଚନା କରିବେ?
ଇଏ ଯେଉଁ ଲେବୁଲ୍ ହେଇଛି ଏବେ, ଏଇଟା ସିଙ୍ଗାପୁର ଷ୍ଟ୍ରକ୍ଚରରେ ହିଁ ହେଇଛି। ତ ସିଏ ଏବେ ଏଠିକି ଆସୁଛନ୍ତି ମାନେ ସେଇଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଆହୁରି ଏଇଟା ଆଗକୁ ବଢ଼ୁ, କାରଣ ଏଠି ବହୁତ ଓଡ଼ିଶାର ପିଲାମାନଙ୍କୁ ବହୁତ ସ୍କୋପ୍ ମିଳୁଛି।
ନିଶ୍ଚିତ ଭାବେ ଏଲିନା, ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆପଣ ଜାଣିଛନ୍ତି, ସାଧାରଣତଃ ଭାବରେ ଆଠଟି ଏମ୍ଓୟୁ କରାଯିବାର ମଧ୍ୟ ଆଠଟି ଏମ୍ଓୟୁ ସ୍ୱୀକାରିତ ହେବ। ଏବଂ ଖାସ କରି ଯଦି ଆପଣ ଦେଖିବେ, ଯେଉଁ ଓଡ଼ିଶା ସରକାରଙ୍କ ରହିଛି ସ୍କିଲ୍ ଡେଭଲପମେଣ୍ଟ କଥା କୁହାଯାଉ ବା ଟେକ୍ନୋଲୋଜି କଥା କୁହାଯାଉ, ସେ ଦିଗକୁ ନେଇ ତମାମ ଦିଗକୁ ନେଇ ଆଲୋଚନା କରାଯିବ। ଖାସ କରି ଆପଣ ଯେଉଁ ଜାଣିଛନ୍ତି, ଟିଇଏସ୍ ସହଯୋଗିତାରେ ଯେତିକି ପ୍ରତିଷ୍ଠା ହୋଇଛି, ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରା।
ବିଲକୁଲ ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଓଡ଼ିଶା ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣମୁଗରତ୍ନମ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ପହଞ୍ଚିବେ ଏବଂ ଏହି ଅବସରରେ ଓଡ଼ିଶା ସରକାରଙ୍କ ସହିତ ଆଠଟି ଏମ୍ଓୟୁ ସ୍ୱାକ୍ଷରିତ କରିବେ ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତି ଆସିବେ, 2.5 ଘଣ୍ଟା ସେଠାରେ ରହିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ। ଧନ୍ୟବାଦ ଅମିୟ, ଆପଣଙ୍କ ସୂଚନା ପାଇଁ।